ଦୁର୍ନୀତିରୁ ଓଡ଼ିଶା ଅଫିସରଙ୍କୁ ବଳିଗଲେ ପଞ୍ଜାବ ଅଫିସର। ଓଡ଼ିଶାକୁ କାଳେ ଦୁର୍ନୀତିରେ ଗିଳି ଦେଉଛି ପଞ୍ଜାବ। ଏଭଳି ଚିତ୍ର ଦେଖାଯାଇଛି ଜଣେ ଡିଆଇଜିଙ୍କ ଘରେ ହୋଇଥିବା ରେଡରୁ। 10 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଥିବା ପଞ୍ଜାବର ଜଣେ ଆଇପିଏସ୍ ଅଫିସରଙ୍କ ଘରୁ ନଗଦ 7.5 କୋଟି ଟଙ୍କା ମିଳିଛି। ଏହା ବ୍ୟତୀତ ଅଢେଇ କେଜି ସୁନା, ଯାହା ରେକର୍ଡ ପରିମାଣରେ କଳା ଧନ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଜଣେ ଏନ୍ଏଚଏଆଇ ଅଧିକାରୀଙ୍କ ଘରୁ ନଗଦ ଅଢେଇ କୋଟି ଟଙ୍କା ଜବତ ହୋଇଛି। ଓଡ଼ିଶା ଅଫିସରଙ୍କ ପାଖରୁ ସର୍ବାଧିକ 3ରୁ 3.5 କୋଟି ପର୍ଯ୍ୟନ୍ତ ଧରାପଡ଼ିଥିଲା। ହଁ, ମଦ ବେପାରୀଙ୍କଠୁ 24ରୁ 25 କୋଟି ଟଙ୍କା ଧରା ପଡ଼ିଥିବା ବେଳେ ରିଏଲ ଏଷ୍ଟେଟ୍ ବାଲାଙ୍କ ପାଖରୁ 30 କୋଟି ଟଙ୍କା ନଗଦ ଧରା ହୋଇଥିଲା। ସେଟା ଭିନ୍ନ କଥା, କାରଣ ସେମାନେ ବେପାରୀ। ସେମାନଙ୍କୁ ଦୁଇ ନମ୍ବରୀ ପଇସା ରଖିବା ପାଇଁ ସରକାରୀ ବାବୁମାନେ ସୁଯୋଗ ଦେଉଛନ୍ତି। ପ୍ରଶ୍ନ ହେଉଛି, ସରକାରୀ ବାବୁମାନେ ଏତେ ଦୁର୍ନୀତିଗ୍ରସ୍ତ କେମିତି? ସବୁଠି ତ ସ୍ୱଚ୍ଛତାର ଡେଙ୍ଗୁରା ବାଡ଼ାଯାଉଛି, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା କୁହାଯାଉଛି, ହେଲେ ଏତେ ଦୁର୍ନୀତି ଆସୁଛି କେମିତି? ଓଡ଼ିଶାର କୌଣସି ବି ଯନ୍ତ୍ରୀଙ୍କ ଦେହରେ ବା ଇଞ୍ଜିନିୟରଙ୍କ ଦେହରେ ହାତ ମାରିଦେଲେ କାହା ପାଖରୁ କୋଟିଏରୁ ତଳକୁ ମିଳୁନି। ଜଣେ ଜଣେ ଯନ୍ତ୍ରୀ ତ 50 କୋଟି ପର୍ଯ୍ୟନ୍ତ ସମ୍ପତ୍ତି କରିଯାଇଛନ୍ତି। ଯନ୍ତ୍ରୀ ଏବଂ ଅଫିସରମାନେ ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ଏବେ ଆଇପିଏସ୍ ବାବୁମାନେ ବଡ଼ ଦୁର୍ନୀତିଗ୍ରସ୍ତ ବୋଲି ଧରାପଡ଼ିଛନ୍ତି। ପଞ୍ଜାବର ଜଣେ ଡିଆଇଜିଙ୍କ ଘରେ ଦୁର୍ନୀତି ମାମଲାରେ ଚଢ଼ାଉ ହେଲା ବେଳେ ତାଙ୍କ ଘରୁ 7.5 କୋଟି ଟଙ୍କା ନଗଦ କ୍ୟାସ୍ ମିଳିଥିଲା। ଏହା ବ୍ୟତୀତ ଅଢେଇ କିଲୋଗ୍ରାମ ସୁନା, ତା ଛଡ଼ା 25ଟି ଦାମୀ ଗାଡ଼ି ଓ 50ଟି ଜମି ବା ଘରବାଡ଼ିର ପଟ୍ଟା। ଦାମିକିଆ ଗାଡ଼ି କଥା ତ ଛାଡ଼ନ୍ତୁ, ଜଣେ ଡିଆଇଜିଙ୍କ ଘରୁ ଏତେ ପରିମାଣରେ ସମ୍ପତ୍ତି ମିଳିବା ଆଦୌ ଛୋଟ କଥା ନୁହେଁ। ସମ୍ପତ୍ତି ଆସିଥାଇପାରେ ପାରିବାରିକ ସୂତ୍ରରୁ, କିନ୍ତୁ 7.5 କୋଟି ନଗଦ ଟଙ୍କା ଧରାପଡ଼ିବା ସ୍ପଷ୍ଟ କରୁଛି ସେ ଜଣେ କେତେ ବଡ଼ ଦୁର୍ନୀତିଗ୍ରସ୍ତ ଡିଆଇଜି। ଆଇଏଏସ୍, ଓଏଏସ୍ ମାନଙ୍କ ଦୁର୍ନୀତି ତ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କାର୍ଯ୍ୟରେ ଯୋଗ ଦେଉ ଦେଉ ଆରମ୍ଭ କରିଦେଉଛନ୍ତି ଲାଞ୍ଚ ନେବା। ସତେ କି ଆଇଏଏସ୍, ଆଇପିଏସ୍ ଓ ଓଏଏସ୍ ମାନଙ୍କ ଲାଞ୍ଚ ନେବା ଗୋଟେ ହକ୍ ହୋଇଗଲାଣି। ମାତ୍ର ଅନେକ ଆଇପିଏସ୍, ଆଇଏଏସ୍ ନିଜକୁ ସ୍ୱଚ୍ଛ ଦେଖାଉଛନ୍ତି, କିନ୍ତୁ ଥରେ ସ୍ୱଚ୍ଛତାର ଢାଙ୍କୁଣା କାଢ଼ିଦେଲେ ଏମାନେ କେତେ ଦୁର୍ନୀତିଗ୍ରସ୍ତ ତାହା ଜଣାପଡ଼ିଯାଉଛି। ମାତ୍ର ଅନେକ ସ୍ଥାନରେ ଆଇଏଏସ୍ ଏବଂ ଆଇପିଏସ୍ଙ୍କ ଦେହରେ ହାତ ବାଜୁନାହିଁ, ତେଣୁ ସେମାନଙ୍କ ସମ୍ପତ୍ତି ବହୁଗୁଣା ବଢ଼ିଯାଉଛି। ତେବେ ଦେଖାଯାଉ, ସରକାର ଆଇଏଏସ୍, ଆଇପିଏସ୍, ଓଏଏସ୍ ମାନଙ୍କ ଦୁର୍ନୀତିକୁ ଧରିବା ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରୁଛନ୍ତି ନା ଏମିତି ଦୁର୍ନୀତିକୁ ବଢ଼ାଇବା ପାଇଁ ସୁଯୋଗ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।